ରାସ୍ତା ଉପରେ ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ବାଙ୍କି ବୈଦେଶ୍ୱର ଥାନା ପୁରୁଣାପାଣି ଗାଁ ଛକ ନିକଟରେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଜନତା। ଟ୍ରକ୍ରେ ଗୋମାଂସ ବୋଝେଇ ହୋଇଥିବା ଜାଣିବା ପରେ ଗତକାଲି ରାତିରେ ସ୍ଥାନୀୟ ବାସିନ୍ଦା ଟ୍ରକ୍ଟିକୁ ଅଟକାଇଥିଲେ। ଡ୍ରାଇଭର ସହିତ ଦୁଇ ଜଣ ବେପାରୀଙ୍କୁ ଅଟକ ରଖିଥିଲେ। ବୈଦେଶ୍ୱର ପୋଲିସ ଗାଡ଼ିଟିକୁ ଖସାଇ ଦେବା ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ କରି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଲୋକେ।
ଏଟା କଣ କେମିତି ଲାଗିଛି ଆମେ ଜାଣିନୁ ତ ସେ ବିଷୟରେ।
ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି।
ଏଟା କଣ କେମିତି ଲାଗିଛି ଆମେ ଜାଣିନୁ ତ ସେ ବିଷୟରେ।
ରାସ୍ତା ଉପରେ କେମିତି ଗାଡ଼ି ହୁତୁ ହୁତୁ ହେଇ ଜଳୁଛି, ଆପଣ ତାକୁ ଦେଖିପାରୁଛନ୍ତି। ବାଙ୍କିରେ ଟ୍ରକ୍କୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋମାଂସ ବୋଝେଇ ହୋଇ ଟ୍ରକ୍ଟି ଯାଉଥିଲା ବୋଲି ଅଭିଯୋଗ କରିଛନ୍ତି। ଡ୍ରାଇଭର ସହିତ ଦୁଇ ଜଣ ବେପାରୀଙ୍କୁ ଅଟକ ରଖାଯାଇଛି।
ଏଟା କଣ କେମିତି ଲାଗିଛି ଆମେ ଜାଣିନୁ ତ ସେ ବିଷୟରେ।
ରାସ୍ତା ଉପରେ ଲୋକଙ୍କର ଭିଡ଼ ରହିଛି। ହୁତୁ ହୁତୁ ହେଇ ଜଳୁଛି ଏକ ଟ୍ରକ୍। ଏଥିରେ ଗୋମାଂସ ଚାଲାଣ ହେଉଥିଲା ବୋଲି ଲୋକଙ୍କର ଅଭିଯୋଗ। ସେ ଆଧାରରେ ସେମାନେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି।
ଏଟା କଣ କେମିତି ଲାଗିଛି ଆମେ ଜାଣିନୁ ତ ସେ ବିଷୟରେ।
ଡ୍ରାଇଭର ସହିତ ଦୁଇ ଜଣ ବେପାରୀଙ୍କୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କିଏ, କାହିଁକି ଆଉ କେତେବେଳେ ଟ୍ରକ୍ରେ ନିଆଁ ଲଗାଇଛି? ଗୋମାଂସ ଚାଲାଣର ଯେଉଁ ଅଭିଯୋଗ ଆସିଛି, ଏଥିରେ କେତେ ସତ୍ୟତା ଅଛି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇକି ଏକ ଗୋମାଂସ ଗାଡି, ଆଇଚର ଗାଡି ଆସୁଥିବା ଖବର ପାଇକି ଆମର ବଦ୍ରେଶ୍ୱର ଥାନା ଅନ୍ତର୍ଗତ ଯୋଉ ପୁରୁଣା ପାଣି ସେ କଳାପଥର ମଧ୍ୟରେ କିଛି ସ୍ଥାନୀୟ ବାସିନ୍ଦା ସନ୍ଦେହ କରି ଗାଡି ଟିକେ ଅଟକାଇଥିଲେ। ତ ଯେତେବେଳେ ସେମାନେ ଗାଡି ଅଟକାଇବା ସହିତ ଡ୍ରାଇଭର ଆଉ ତା ସହିତ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖିଥିଲେ। ଯେତେବେଳେ ଗାଡି ଭିତରୁ ସେ ଦେଖିଥିଲେ ତ ସେଥିରେ ଗୋମାଂସ ସମ୍ପୂର୍ଣ୍ଣ ରୂପେ ରହିଥିଲା। ତାପରେ ସେ ବଦ୍ରେଶ୍ୱର ଥାନାକୁ ଖବର ଦେଇଥିଲେ।
ଏଟା କଣ କେମିତି ଲାଗିଛି ଆମେ ଜାଣିନୁ ତ ସେ ବିଷୟରେ।
ବଦ୍ରେଶ୍ୱର ଥାନା କର୍ମଚାରୀ ମଧ୍ୟ ଆସିକି ପହଞ୍ଚିଥିଲେ। ତ ଗାଡି ସହିତ ଡ୍ରାଇଭର ତାଙ୍କୁ ମଧ୍ୟ ଅଟକ ରଖିଥିଲେ। କିନ୍ତୁ ଯଦି ଆମେ କହିବା ଗତକାଲି ଠାରୁ ଆଜି ପାଖାପାଖି ୟା ଭିତରେ 6ରୁ 7 ଘଣ୍ଟା ଅଧିକ ହେଇସାରିଥିଲା। ତେଣୁ ଲୋକମାନେ ଅଧିକ ସମୟ ଉତ୍ତେଜିତ ହେଇକି ରହିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଥିଲେ। ସେପଟେ ଗାଡି ଖସେଇ ଦେବାର ମଧ୍ୟ ଯୋଉ ବଦ୍ରେଶ୍ୱର ପୋଲିସ ଗାଡି ଖସେଇ ଦେବାର ସେମାନେ ଯୋଉ ଅଭିଯୋଗ ଆଣିକି ଉତ୍ତେଜନା ପ୍ରକାଶ ପାଇଥିଲା।
ଏଟା କଣ କେମିତି ଲାଗିଛି ଆମେ ଜାଣିନୁ ତ ସେ ବିଷୟରେ।
ତ ଯୋଉ ସ୍ଥାନୀୟ ବାସିନ୍ଦା ସାଙ୍ଗେ ସାଙ୍ଗେ ଗାଡି ଭଙ୍ଗାରୁଜା କରିବା ସହିତ ଟ୍ରକରେ ନିଆଁ ଲଗେଇ ଦେଇଥିଲେ। ସେପଟେ ମଧ୍ୟ ଆମେ ଯୋଉ ବଦ୍ରେଶ୍ୱର ଆଇଆଇସି ଯିଏ ଅଛନ୍ତି କାଦମିନୀ ପରିଡ଼ା, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲୁ। ସେ ମଧ୍ୟ ଫୋନ ରିସିଭ କରୁନାହାନ୍ତି କି କୌଣସି ଯୋଗାଯୋଗ ସୂତ୍ର ରହୁନାହାନ୍ତି।
ଓକେ,
ତେଣୁ ଯୋଉ ଗ୍ରାମବାସୀଙ୍କ, ଯୋଉ ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ଅନୁସାରେ ପୋଲିସ ଗାଡିଟିକୁ କୌଶଳ କ୍ରମେ ସେ ଖସେଇବାକୁ ଚେଷ୍ଟା କରିଛି, ଯାହାର ସୂଚନା ଏମାନେ ସ୍ଥାନୀୟ ବାସିନ୍ଦା ପାଇଥିଲେ। ବାରମ୍ବାର ମଧ୍ୟ ଏଇ ଅଞ୍ଚଳ ଦେଇକି ବହୁତ ଦୂର ଏମାନେ ପାଖାପାଖି କଲିକତା ଯିବା ଆସିବା ପ୍ରାୟ ସମୟ ଗୋମାଂସ ଗାଡି କରିଥାଏ।
ଏଟା କଣ କେମିତି ଲାଗିଛି ଆମେ ଜାଣିନୁ ତ ସେ ବିଷୟରେ।
ତେଣୁ ଏ ସୂଚନା ପାଇକି ଗ୍ରାମବାସୀ ମାନେ ଯୋଉ ଅଟକେଇଥିଲେ, ତ ଖବର ପାଇଛନ୍ତି ପୋଲିସ କର୍ମଚାରୀ, ଖବର ସ୍ଥାନୀୟ ପ୍ରଶାସନ ମଧ୍ୟ ଖବର ଏଇ ବିଷୟରେ ଜାଣିଛି। କିନ୍ତୁ ବିଳମ୍ବିତ ହବାରୁ ଯେତେବେଳେ ଉତ୍ତେଜନା ପ୍ରକାଶ ପାଇଛି, ତେଣୁ ବାଧ୍ୟ ହେଇକି ଗ୍ରାମବାସୀ ମାନେ, ସ୍ଥାନୀୟ ବାସିନ୍ଦା ଗାଡିରେ ନିଆଁ ଲଗାଇ ଦେଇଛନ୍ତି। ତା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଉତ୍ତେଜନା ଲାଗି ରହିଛି। ସଂଗ୍ରାମ।
ଏଟା କଣ କେମିତି ଲାଗିଛି ଆମେ ଜାଣିନୁ ତ ସେ ବିଷୟରେ।
ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଉପରେ ଲୋକଙ୍କର ଆକ୍ରୋଶ ବଢ଼ିଛି। ଗୋମାଂସ ଚାଲାଣ ହେଉଥିବା ସନ୍ଦେହ କରି ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଛି ଟ୍ରକ୍ଟି। ବହୁତ ବହୁତ ଧନ୍ୟବାଦ ଅନନ୍ତ ସୂଚନା ପାଇଁ।